ରାସ୍ତାରେ ଗଦା ହୋଇଛି ପୁଳା ପୁଳା ଧଳା ବସ୍ତା। ଦେଖିବା ପାଇଁ ଲାଗିଛି ଲୋକଙ୍କର ଭିଡ଼। ହଁ ଆଜ୍ଞା, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମଟର ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣ ଯନ୍ତା। ପ୍ରତ୍ୟେକ ଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ଥାନା ଅନ୍ତର୍ଗତ ଚପରପଦା ବ୍ରିଜ୍ ନିକଟରେ ପୁଣି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ଟ୍ରକ୍ଟି କଲିକତାରୁ ମଟର ବସ୍ତା ନେଇ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଚପରପଦା ବ୍ରିଜ୍ ନିକଟରେ ଟ୍ରକ୍ର ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ସୋର PCR van ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି।